ଏକ୍ସାଇଟେଡ଼ ତ ମୁଁ ବହୁତ ଥିଲି, ବଟ୍ ତାର ଆନ୍ସର୍ଟା ମୋତେ ମିଳିଗଲା। ମ୍ୟୁଜିକ୍ ରିଲିଜ୍ ଆଜି, ସେଇଥିପାଇଁ ପ୍ରେମା ଦାଦାଙ୍କୁ ମୁଁ ଫାଇନାଲି ପଚାରିଥାନ୍ତି ଆଜି ଯେ ଆମେ ଆମ ରେସ୍ପନ୍ସିବିଲିଟିଟା ଠିକ୍ସେ କରିଛୁ ନା ନାହିଁ। ଆଶା କରୁଛି ପ୍ରେମା ଦାଦା କ'ଣ ଆଉ ଏତେ ଲକ୍ଷ ଲକ୍ଷ ଭ୍ୟୁଜ୍, ଏତେ ଲାଇକ୍ସ ୟୁଟ୍ୟୁବରେ ଆଉ ସବୁ ସୋସିଆଲ ମିଡ଼ିଆରେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଯେମିତି ଗୀତଟାକୁ ଭଲ ପାଇଛନ୍ତି, ଗୀତ ଆପଣଙ୍କ ମନକୁ ଛୁଇଁଛି, ଆଶା କରୁଛି ଯେ ଫିଲ୍ମ ବି ଛୁଇଁବ। ଆଶା କ'ଣ, ମୁଁ ଜାଣିଛି ଫିଲ୍ମ ଯେମିତି ହେଲେ ଛୁଇଁବ। ଆସିକି ବଡ଼ ପର୍ଦ୍ଦାରେ ଗୋଟେ ଥର ଦେଖିକି ଯାଆନ୍ତୁ, ବଜରଙ୍ଗୀକୁ ଏକ୍ସପିରିଏନ୍ସ କରିକି ଯାଆନ୍ତୁ। ଆକ୍ଚୁଆଲି ସଚି ସାର୍, ବିନି ସାର୍ ଦୁଇ ଜଣ ଯାକ ମୂଳରୁ ହିଁ ପ୍ଲାନିଂ ଏଇଆ କରାହେଇଥିଲା ଯେ ଗୀତରେ ଆମେ କିଛି ବି କମ୍ପ୍ରମାଇଜ୍ କରିବାନି, କାହିଁକିନା because ଗୀତ ଦେଖିକି ହିଁ ଅଡ଼ିଏନ୍ସ ଭଲ ପାଇବାଟା ଗୀତରୁ ହିଁ ଆରମ୍ଭ ହେବ। ତ ସେଇଥିପାଇଁ ଗୀତରେ କିଛି କମ୍ପ୍ରମାଇଜ୍ କରାହେଇନି। ଯେଉଁଠି ଯେଉଁଠି ଲୋକେସନ୍ ସବୁ ଫାଇନାଲାଇଜ୍ ହେଲା, ଯେମିତି କେଉଁ ବି ଗୀତ ଆଗରୁ କେବେ ବି କେହି ନ ଯାଇଥିବେ, ସେମିତିଆ ଜାଗାକୁ ଯାଇକି ସୁଟିଂ କରିକି ଆସିଛୁ। କଷ୍ଟ ହେଇଛି ସେ ଲୋକେସନ୍ସ ପାଇବାରେ, ବଟ୍ ଷ୍ଟିଲ୍ ଆମେ ସୁଟିଂ ସେଇଠି ସବୁ କରିକି ଆସିଛୁ ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି।
I think ମୁଁ ଏବେ ତ ପୁରା କନଫିଡେଣ୍ଟ ଅଛି ଯେ ଫିଲ୍ମ ସୁପର ଡୁପର ହିଟ୍, କାହିଁକିନା ଗୀତ ମାଧ୍ୟମରେ ଅଡ଼ିଏନ୍ସ ଅଲରେଡ଼ି ଜଣେଇ ଦେଇଛନ୍ତି ଫିଲ୍ମ ପାଇଁକି ଯେଉଁ ଇଗରନେସ୍ ରହିଛି ଆଣ୍ଡ ଯେଉଁ ବ୍ଲେସିଂସ୍ ରହିଛି, ତାଙ୍କର ଭଲ ପାଇବା ରହିଛି। ଆଣ୍ଡ ମୋତେ ଲାଗୁଛି ଯେଉଁ ପୁରା ଟିମ୍ର ପଜିଟିଭିଟି ଥିଲା, ଯେଉଁ ଭଲ ପାଇବା ଥିଲା, ସେଟା ବହୁତ ସୁନ୍ଦର ଭାବରେ ବାହାରିକି ଆସିଛି। ମୁଁ ନିଜେ ଫିଲ୍ମ ଦେଖିଛି ଆଣ୍ଡ ଗୋଟେ ସେକେଣ୍ଡ ବି ଆଖି ପକାଇ ପାରିଲିନି, ଏତେ ମାନେ ଏତେ ଖଞ୍ଜି ହେଇକି ଏତେ ସୁନ୍ଦର ଭାବରେ ଫିଲ୍ମଟା ତିଆରି ହେଇଛି। ତ I think ବହୁତ ଭଲ ଲାଗିବ ସମସ୍ତଙ୍କୁ। I think ଫିଲ୍ମର USP ଅଛି ମୁଁ ଯଦି କହିବି, କାରଣ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଡ୍ରାମା ଆସୁଛି, ଯେଉଁଟାକି ଏବେ କିଛି ଦିନ ହେଲାଣି ମିସିଂ ଥିଲା। ଭାଇ ଭାଇଙ୍କ ଭଲ ପାଇବା, ତା ସହିତ ଗୋଟେ ଫ୍ୟାମିଲିର ଡିଫରେଣ୍ଟ ଆଙ୍ଗେଲ କେମିଷ୍ଟ୍ରି ସେଟା ଦେଖିବାକୁ ମିଳିଛି। ତା ଛଡ଼ା ହିରୋଇନ୍ ବି ହିରୋ ଭଳିଆ ମାନେ ଆକ୍ସନ୍ସ ଦେଖିବାକୁ ପାଇବେ। କମେଡ଼ି ଭରପୁର ରହିଛି, ମାନେ ମୁଁ ଏତେ ହସିଛି ସୁଟିଂ କଲାବେଳେ, ତ I think ଦେଖିଲେ ତ ବହୁତ ହି ମଜା ଲାଗିବ। ତା ଛଡ଼ା ମାନେ ଆପଣ ଯାହା ଯାହା ଇମୋସନ୍ସ ଗୋଟେ ଫିଲ୍ମରୁ ଖୋଜନ୍ତି, ସେ ସବୁ ଇମୋସନ୍ସ ଆପଣଙ୍କୁ ମିଳିବ ଫିଲ୍ମରେ। ତ I think it's definitely gonna rock the audience.
ନିଶ୍ଚିତ ମୁଁ ଧନ୍ୟବାଦ ଦେବି ବିନି ବାବୁ ଡିରେକ୍ଟର, ସଚି ବାବୁ ଡାଇଲଗ୍ ରାଇଟର, ରଜନୀ ବାବୁ ଏବଂ ଅମଳା ନନଭା ସମସ୍ତଙ୍କର ଏଫର୍ଟ ଅଛି ଏବଂ ଇଭିନ୍ କୋରିଓଗ୍ରାଫି କରିଛନ୍ତି ଗିରୀଶ, ବସନ୍ତ, ସୁଧାକର ବସନ୍ତ, ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଏବଂ ସିଙ୍ଗର ହ୍ୟୁମାନ ସାଗର, ଦୀପ୍ତିରେଖା, ସବିଶେଷ, ଆଶୁତୋଷ, ସୋହିନୀ, ବିଶ୍ୱଜିତ। ତେଣୁ ସମସ୍ତେ ସମସ୍ତଙ୍କ ପାର୍ଟରେ ବହୁତ ଭଲ କରିଛନ୍ତି। ତାର କେତେ ଉପରକୁ ଯାଇପାରିବି, କେତେ ଭଲ ହେଇପାରିବ ଏବଂ ଚେଷ୍ଟା କରିଥିଲି। ଯାହା ହଉ ମାଆଙ୍କ ଆଶୀର୍ବାଦରୁ ବଜରଙ୍ଗୀର ସବୁ ଗୀତ ସୋସିଆଲ ମିଡ଼ିଆରେ ହିଟ୍ ହେଇସାରିଛି ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆଉ ଏତିକି କହିବି, ବଜରଙ୍ଗୀର ଗୀତ ଗୁଡ଼ିକୁ ଯେତିକି ସୋସିଆଲ ମିଡ଼ିଆରେ ଆପ୍ରିସିଏଟ୍ କରୁଛନ୍ତି, ଯେତିକି ହିଟ୍ ହେଇଛି, ଆଉ ସିନେମା ଦେଖିଲେ ନିଶ୍ଚିତ ଗୀତ ସହିତ ସିନେମାକୁ ମଧ୍ୟ ଏନ୍ଜୟ କରିବେ ବୋଲି ମୋର ଆଶା, ବିଶ୍ୱାସ।
ବଜରଙ୍ଗୀ ମ୍ୟୁଜିକ୍ ରିଲିଜ୍ ହେଉଛି ତ ସେମିତି ବାରମ୍ବାର ମୁଁ ସେଇ କଥା କହୁଛି, ଆଉ କୌଣସି ଗୋଟେ ଏକ୍ସପେକ୍ଟେସନ୍ କି ଗୋଟେ ସ୍ପେକୁଲେସନ୍ ଯେମିତି ଥାଏ ନାଇଁ ଫିଲ୍ମ କ'ଣ ହେବ, ଗୀତ ହିଟ୍ ହେବ ନ ହେବ, ଅଲରେଡ଼ି ଫିଲ୍ମ ଦୁର୍ଗା ପୂଜା ପୂର୍ବରୁ ହିଟ୍ ମ୍ୟୁଜିକାଲି, ଖାସ କରିକି ହଳଦୀ କିନା ଗୀତଟା ଲୋକ ସମସ୍ତେ ଏତେ ସାରା ଭଲ ପାଇଛନ୍ତି। ତ ଆଉ କୌଣସି ଏଇ ମ୍ୟୁଜିକ୍ ରିଲିଜ୍ ଫଙ୍କସନ୍ ଜଷ୍ଟ ଗୋଟେ ଫର୍ମାଲ୍ ମ୍ୟୁଜିକ୍ ରିଲିଜ୍ ଫଙ୍କସନ୍, ସମସ୍ତେ ଏଠି ଆମେ ଆସିଛୁ କେବଳ ଏନ୍ଜୟ କରିବୁ, ଖାଇବୁ ପିଇବୁ, ଆଉ କିଛି ନାହିଁ। ଅଲରେଡ଼ି ଗୀତ ତ ହିଟ୍, ତେଣୁ ଆମକୁ ଆଉ କୌଣସି ଅଧିକ ଏଫର୍ଟ କରିବା କିଛି ଏମିତି ଦରକାର ନାହିଁ।
ହଁ, ସେଇଟା ସବୁଠୁ ବଡ଼ କଥା। ମାନେ ମ୍ୟୁଜିକ୍ ରିଲିଜ୍ ହେଉଛି, କିନ୍ତୁ ତା ପୂର୍ବରୁ ଆମ ସବୁ ଗୀତ ବହୁତ ଭଲ ଭାବରେ ମାର୍କେଟକୁ ଆସିସାରିଛି, ସମସ୍ତଙ୍କର ଭଲ ପାଇବା ଆମକୁ ମିଳିସାରିଛି। ଏତିକି କହିବି, ଏତିକି ଭଲ ପାଇବା ଆମମାନଙ୍କୁ ସବୁବେଳେ ଦେଉଥାନ୍ତୁ। ଆଉ ଏଇ ମୁଭିରେ ଯେତିକି ବି ଗୀତ ଅଛି, ସବୁତକ ବହୁତ ଭଲ ଭଲ ଗୀତ, ଡିଫରେଣ୍ଟ ଟାଇପ୍ର ଗୀତ, କମର୍ସିଆଲ ଗୀତ ଅଛି, ଆଇଟମ୍ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି, ଆଉ ସବୁତକ ଗୀତ ବହୁତ ହି ଭଲ ହେଇଛି।
Thanks ଜଣେଇବି ପ୍ରେମାନନ୍ଦ ସାର୍ଙ୍କୁ କି ସାର୍ ମୋତେ ଏଇଥିରେ ଯେଉଁ ଦୁଇଟା ଗୀତ ଦେଇଛନ୍ତି, ଦୁଇଟା ଯାକ ଡିଫରେଣ୍ଟ ପ୍ୟାଟର୍ନର ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ ଆଉ ଗୋଟେ କମର୍ସିଆଲ ଗୀତ। ଆଉ ଏତିକି ଆଶା କରୁଛି ଯେ ଗୀତ ଗୁଡ଼ିକୁ ଯେତିକି ଆପଣମାନେ ଆପ୍ରିସିଏଟ୍ କରିଛନ୍ତି, ମୁଭିକୁ ବି ନିହାତି ଆକ୍ସେପ୍ଟ କରିବେ।
ପ୍ରଥମତଃ କହିବାକୁ ଚାହିଁବି ଯେ ବଜରଙ୍ଗୀରେ ଗୋଟେ ମୋଟିଭେସନାଲ୍ ସଙ୍ଗ୍, ଗୋଟେ ଭାଇ ଭାଇ ଭିତରେ ଗୋଟେ ସଙ୍ଗ୍ ଯେଉଁଟାକି ରିପ୍ରେଜେଣ୍ଟ କରୁଛି, ସେଇ ଗୋଟେ ଟାଇଟଲ୍ ଗୀତର ଭାର ମୋ ଉପରେ ଦିଆହେଇଛି ଏବଂ ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି ଏଇ ଗୀତକୁ ନେଇକି। ମୋ ସହିତ କୋ ସିଙ୍ଗର ଅଛନ୍ତି ଆଶୁତୋଷ ଭାଇ ଆଉ ଏବଂ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ sir, my mentor, my guru, musical scientist. ଏବଂ ଆଶା କରୁଛି ପୂର୍ବରୁ ଯେଉଁଭଳି ଆପଣମାନେ ଭଲ ପାଇବା, ଆପ୍ରିସିଏସନ୍ ଦେଇ ଆସୁଥିଲେ, ଏଇ ଗୀତକୁ ମଧ୍ୟ ସେତିକି ଭଲ ପାଇବା, ସେତିକି ଆପ୍ରିସିଏସନ୍ ଦେବେ।
ଡେଫିନେଟଲି ବହୁତ ଖୁସି କି ବଜରଙ୍ଗର ଟାଇଟଲ୍ ସଙ୍ଗଟି ମୋତେ ଗାଇବାକୁ ମିଳିଛି ଏବଂ ବହୁତ ଧନ୍ୟବାଦ ଦେବି ପ୍ରଥମେ ପ୍ରେମାନନ୍ଦ ସାର୍ଙ୍କୁ। I am privilege that କେମିତି ଗୀତଟା ଦେଲେ, ଟାଇଟଲ୍ ଗୀତ ପୁଣି, ଏବଂ ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ ସାର୍। ବହୁତ ବଢ଼ିଆ ଗୀତ ଲେଖା ହେଇଛି, ଫ୍ୟାମିଲି ସଙ୍ଗ, ଟାଇଟଲ୍ ସଙ୍ଗ ମୋର ସବିଶେଷର ଗାଇଛୁ ମିଶିକି। ବହୁତ ବଢ଼ିଆ ହିଁ ଗୀତଟି କରାହେଇଛି। ହୋପଫୁଲ୍ ଲୋକମାନଙ୍କୁ ଭଲ ଲାଗିବ।
କହିବାର ତ କିଛି ନାହିଁ, କାରଣ ଗୀତ ତ ସମସ୍ତେ ଶୁଣୁଥିବେ। ଆଉ ମୁଁ ପର୍ସନାଲି ମୋର ତ ସବୁତକ ଗୀତ ଫେଭରେଟ୍, ସେମିତି ମୁଁ ଗୋଟେକୁ କହିବିନି। ତ ଆଶା କରୁଛି ଫିଲ୍ମ ସୁପର ଡୁପର ହିଟ୍ ରହିବ, ନୋ ଡାଉଟ୍, କାହିଁକିନା ଏଇଟା କେବଳ ଗୋଟେ ନାହିଁ କି ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରିବ, ଏଇଟା ସବୁ ଜେନେରେସନର ଲୋକମାନେ ଦେଖିପାରିବେ। ତ ସମସ୍ତେ ଆସି ନିଜ ଫ୍ୟାମିଲି ସହିତ ସ୍ପେଶାଲି ଦେଖନ୍ତୁ, ମୁଁ ଏତିକି ହିଁ ଆଶା କରିବି।
କିଛି ନାହିଁ, ମୁଁ ଆକ୍ଚୁଆଲି କେବେ ଏକ୍ସପେକ୍ଟ କରିନଥିଲି ଗୀତଟା ଏତେ ଭଲ ହେବ ବୋଲି। ତ ମୁଁ ଅଡ଼ିଏନ୍ସ ମାନଙ୍କୁ thanks କହିବି, ମୋ producer, director Sachi sir, Bini sir and my favourite choreographers Lubun ଭାଇ, ଟୁବୁନ ଭାଇ, ଯେଉଁମାନେ ମୋତେ ଏଇଟା ଅଫର୍ କଲେ ଆଉ ଯେଉଁମାନେ ମୋତେ ଫୋର୍ସ କଲେ ଯେ ନାଇଁ ଅନନ୍ୟା, ଗୋଟେ ଆଇଟମ୍କୁ ଟ୍ରାଏ କରିକି ଦେଖ, ଆଇଟମ୍ ସଙ୍ଗ୍ ଥରେ କର। ଆଉ ଏଇଟା ଯେହେତୁ ମୁଁ ଶୁଣିଲି ସାର୍ଥକ ମୁଭିଜ୍, ମୁଁ କହିଲି ଆଚ୍ଛା ଠିକ୍ ଅଛି, ଟ୍ରାଏ କରିଦେବା ଗୋଟେ ଥର। ସାର୍ଥକ ଚ୍ୟାନେଲ୍ ତ ଗୋଟେ ନାଁ ଅଛି, ବ୍ରାଣ୍ଡ। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ଟ୍ରାଏ କରିଦେବା। ତ ଟ୍ରାଏ କରୁ କରୁ ଏବେ ଗୀତ ଏତେ ଭଲ ହେଇଛି, ମୁଁ ନିଜ ଗୀତ ବି ବରଯାତ୍ରୀ ଭସାଣିରେ ସବୁ ଶୁଣୁଛି ଆଣ୍ଡ ଖୁସି ଲାଗୁଛି, ଯାହା ହଉ ମୋ ଗୀତ ବି ଲୋକମାନେ ଗୁଣଗୁଣ ହେଉଛନ୍ତି। So thank you all.
ତ ଆଜିକାଲି ତ ଗୀତ ସବୁ ରିଲିଜ୍ ହେବା ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍, ଇଏ ଚ୍ୟାନେଲ୍, ଲୋକାଲ୍ ସୋସିଆଲ୍ ମିଡ଼ିଆରେ ଖେଳିଯାଉଛି ଗୀତ। ସମସ୍ତେ ସେ ଗୀତକୁ ସୋସିଆଲ୍ ମିଡ଼ିଆରେ ବହୁତ ଚଏସ୍ କରିଛନ୍ତି। ଆଜି ଅଫିସିଆଲି ଖାଲି ଗୀତ ଲଞ୍ଚ ହେଉଛି। ଆମ ଫିଲ୍ମ ତ 3 ତାରିଖରେ ଲଞ୍ଚ ହେବ ଅଲ୍ ଓଭର ଓଡ଼ିଶାରେ 80ଟା ସିନେମା ହଲ୍ରେ। ସେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଆଉ ରିକ୍ୱେଷ୍ଟ ବି ମଧ୍ୟ କରିବୁ, ଆପଣ ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆପଣ ନିଶ୍ଚୟ ଫିଲ୍ମ ଆପଣଙ୍କୁ ଗୀତଠୁ ବି ଅଧିକ ଆହୁରି ସାଟିସ୍ଫାଏ ଦେବ ବୋଲି ମୋର ବିଶ୍ୱାସ।
ହଁ, ନିଶ୍ଚିତ ଆମେ ଆଜି ମ୍ୟୁଜିକ୍ ଲଞ୍ଚ କଲୁ। ଗୋଟେ ଟ୍ରାଡ଼ିସନ୍ ଅଛି, ପରମ୍ପରାକୁ ଆମେ ନିଶ୍ଚିତ ଭାବରେ ଅନୁସରଣ କରିବୁ। କିନ୍ତୁ ଏଇଟା ମ୍ୟୁଜିକ୍ ମାନେ ରିଲିଜ୍ ନୁହେଁ, ଆମେ that is a celebration. ଆମେ ଆଜି ସେଲିବ୍ରେସନ୍ କରୁଛୁ, କାରଣ ଓଡ଼ିଶା ସାରା ଲୋକ ଆମ ମ୍ୟୁଜିକ୍ ଶୁଣି ସାରିଲେଣି, ୟୁଟ୍ୟୁବରେ ଆମର ମ୍ୟୁଜିକ୍ ଦେଖିପାରିଲେଣି, ଦେଖି ସାରିଲେଣି। ସାର୍ଥକ ମ୍ୟୁଜିକ୍ ଆମର ମ୍ୟୁଜିକ୍ ରିଲିଜ୍ କରିଛନ୍ତି, ସାର୍ଥକ ଟିଭି ଆମ ସହିତ ମାନେ ଆସୋସିଏଟ୍ ଅଛନ୍ତି। ତେଣୁ ଆମେ 3 ତାରିଖ ଯେତେବେଳେ ରିଲିଜ୍ କରୁଛୁ, ଓଡ଼ିଶାବାସୀଙ୍କୁ ଗୋଟିଏ କଥା ଅନୁରୋଧ କରିବି, ଓଡ଼ିଆ ସିନେମା, ଆମ ସିନେମାଟା ଥରେ ଦେଖନ୍ତୁ, କାରଣ ଆମ ସିନେମା ଦେଖିଲେ ନିଶ୍ଚିତ ଭାବରେ ମନ କହିବ ଓଡ଼ିଆ ସିନେମାକୁ ଦେଖିବାକୁ ଆସିବା ଦରକାର, କାରଣ ଆଜିକାଲି ଓଡ଼ିଆ ସିନେମା ଦର୍ଶକ କମି ଯାଉଛନ୍ତି। ତେଣୁ ଅନୁରୋଧ କରିବି, ଆମେ ଏମିତି ଭାବରେ ବାପ ପୁଅ, ମା ଭାଇ, ମା ପୁଅ ଝିଅ ଏକାଠି ବସି, ଗୋଟିଏ ପରିବାରର ସମସ୍ତ ଲୋକ ଏକାଠି ବସିକି ସିନେମାଟି ଦେଖିପାରିବେ। ଆମେ ସେଇଭଳିଆ ସମ୍ପୂର୍ଣ୍ଣ ଏକ ପାରିବାରିକ କାହାଣୀକୁ ନେଇ, ଓଡ଼ିଶାର ମାଟି ପାଣି ପବନକୁ ନେଇକି ଆମେ ଫିଲ୍ମଟି ତିଆରି କରୁଛୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆସନ୍ତୁ ଆଉ ଫିଲ୍ମଟାକୁ ଉପଭୋଗ କରନ୍ତୁ।